ଆମେ ଆପଣଙ୍କୁ ଦେବୁ, କିଛି ଟେନସନ୍ ନାହିଁ ଏଥିରେ। ଆପଣ କଣ୍ଟାକ୍ଟ ତ ଥରେ କରନ୍ତୁ, କରିବେ, ମେସିନ୍ ଦେଖିବେ, କିଛି ଟେନସନ୍ ନିଅନ୍ତୁନି କି ଆପଣଙ୍କୁ କଞ୍ଚାମାଲ ବି ଦେବ। ଆଉ କଞ୍ଚାମାଲ ଆପଣ କରିସାରିଲା ପରେ ତାର ଯେଉଁ ଆପଣ ଫିନିଶ୍ ପ୍ରଡ଼କ୍ଟଟା, ପ୍ଲେଟ୍ ବି ଆମେ ନେବୁ। ତ ଏଥିରେ ଟେନସନ୍ ନେବାର କିଛି ନାହିଁ। ମୋ ନାଁ ହେଉଛି ଅନାମିକା ଦାସ, ମୁଁ ମିଶନ ବଜାରର ସେଲ୍ସ ମ୍ୟାନେଜର ଅଛି। ମିଶନ ବଜାର ଆପଣଙ୍କୁ ଯେଉଁମାନେ ବି ବେରୋଜଗାର ଅଛନ୍ତି, ଧର କିଛି କାମ କରୁନାହାନ୍ତି, ଖାଲି ବସୁଛନ୍ତି, ଫୋନ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ତ ବଢ଼ିଆ ଅଛି। ଆମର ଏଠି ମେସିନ୍ ମାନେ ଯେଉଁ ଅଗରବତୀ ହଉ, ପେପର ପ୍ଲେଟ୍, ଏଇସବୁ ମେସିନ୍ ଆମର ଆପଣ ନେବେ, ବିକ୍ରି ହେଉଛି। ତ ଆପଣ ନେଇକି ଏଇଟାକୁ କେମିତି ଆପଣଙ୍କ ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ କ'ଣ ପେପର ପ୍ଲେଟ୍ ଥୋଇଦେବେ ସଇଲା, ଏଇଟା ନୁହେଁ। ଆପଣ ନେବେ, ସେଇଠୁ ଇନକମ୍ କେମିତି କରିବେ, ତ ଆମେ ଏଇଟା ଆପଣଙ୍କୁ କହିଦେବୁ।
ଆଚ୍ଛା, ବହୁତ ଆମେ ଭିଡ଼ିଓ ଦେଖୁଛୁ, ପେପର ପ୍ଲେଟ୍ ମେସିନ୍ ନେଇଯାଅ, ମାସକୁ 30-40 ହଜାର କମାଅ, ଅଗରବତୀ ମେସିନ୍ ନେଇଯାଅ, ମାସକୁ 30-40 ହଜାର କମାଅ। ସତରେ କ'ଣ କମାଉଛନ୍ତି ନା ମିଛରେ? ବହୁତ ଲୋକ କହୁଛନ୍ତି ନାଇଁ, ଏଗୁଡ଼ା ମିଛ କଥା।
ନାଇଁ, ଏଇଟା ବହୁତ ସତ କଥା। କରୁନାହାନ୍ତି କାହିଁକି? ଲୋକମାନେ କରୁଛନ୍ତି। ଯେଉଁମାନେ କହୁଛନ୍ତି କି ମାନେ ଏ ମିଛ, ଏସବୁ କରୁ ହଉନି, ମେସିନରେ କାମ କରୁନି, ଇଏ କରୁନି, ଏମାନେ ଯେଉଁମାନେ କହୁଛନ୍ତି ଏମାନେ ବେକାର ଗୁଡ଼ାକ। କାହିଁକିନା ସେମାନେ ଚାହାନ୍ତିନି ଆମେ ଇନକମ୍ କରୁ ବୋଲି। କିଛି କରିବାକୁ ହେଲେ କିଛିଟା ଆପଣଙ୍କୁ କଷ୍ଟ କରିବାକୁ ପଡ଼େ। ତ ଆପଣ ବସି ବସି କରିବେ ତ ଆପଣଙ୍କୁ କଷ୍ଟ ଲାଗୁଛି। ଲୋକମାନେ ଇନକମ୍ କରୁଛନ୍ତି।
ଆଚ୍ଛା, ମତେ ଫାଷ୍ଟ ମ୍ୟାଡ଼ାମ କହିଲେ, ଗୋଟେ ଲୋକ ଯଦି ମେସିନ୍ କିଣୁଛି, ଯୋଉମାନେ ପକେଇବେ, ମିନିମମ୍ ଗୋଟେ କେତେ ଟଙ୍କା ରୋଜଗାର ମାସକୁ କରିବେ?
25ରୁ 30 ହଜାର।
କୋଉ ମେସିନ୍ ଦିଟା?
ଅଗରବତୀ ହଉ, ପେପର ପ୍ଲେଟ୍ ହଉ। ଲୋକ ତ ବେଶୀ ବେଶୀ କରୁଛନ୍ତି, କିନ୍ତୁ ମୁଁ ଏଇଟା କହିଲି, ମିନିମମ୍ କହିଲି। ତ ଆପଣ ଦେଖନ୍ତୁ, ବସିବା ଅପେକ୍ଷା ଆପଣ କିଛି କରିବେ। ତ ଆପଣଙ୍କୁ ଏଇଟା କଷ୍ଟ ଲାଗୁଛି, ପ୍ରାୟ ଲୋକଙ୍କୁ କଷ୍ଟ ଲାଗୁଛି, ପ୍ରାୟ ଲୋକଙ୍କୁ ବହୁତ ଏଇଟା ହେଲ୍ପଫୁଲ୍ ହେଉଛି।
ଆଚ୍ଛା, ତ ମେସିନ୍ କିଣିବା ପାଇଁ କ'ଣ ଦରକାର? କିଛି କାଗଜପତ୍ର ଦରକାର? କିଛି ବଡ଼ ଗୋଟେ କମ୍ପାନୀ?
ନାଇଁ, କିଛି ନାହିଁ। ଆପଣଙ୍କ ଘରେ କେତେ ଲୋକ ଭାବୁଛନ୍ତି କି ଗୋଟେ ବଡ଼ ବଡ଼ ଘର କରିଦେବି, ସେଇଠି ମେସିନ୍ ପକେଇବି, ତ ସେମିତି ହବ। କିଛି ନାହିଁ। ଘର ଆପଣଙ୍କର ଅଛି ତ ଗୋଟେ କଣରେ ବି ଆପଣ ପକେଇଦେଲେ ସେ ମେସିନ୍ ଚାଲିବ। ସିଙ୍ଗଲ ଫେଜ୍ରେ ଚାଲିବ ଆପଣଙ୍କର ମେସିନ୍ଟା।
ଆଚ୍ଛା, ଏ ଅଗରବତୀ ଆଉ ପେପର ପ୍ଲେଟ୍ ମେସିନ୍ କାହିଁକି ଆମେ ନବା? ମାନେ ବିଜନେସ୍ ଫ୍ୟୁଚର ଅଛି ଆଉ
ଫ୍ୟୁଚର ନାହିଁ। ଆପଣ ନିଜେ ଭାବନ୍ତୁ କି ଗୋଟେ ଛୋଟ ଭୋଜି ବି ହଉ, ଚାରି ପାଞ୍ଚ ଜଣ କରୁଛନ୍ତି ତ ପେପର ପ୍ଲେଟ୍ ଆଣ। ଆଉ କି କଦଳୀ ପତ୍ର କାଟୁଛନ୍ତି, ପେପର ପ୍ଲେଟ୍ ଆଣ। ତ ଏଇଆ ହେଉଛି ଧୂପକାଠି ହେଉଛି ଯେ ଏଇଟା ଆପଣ ସକାଳୁ ସନ୍ଧ୍ୟା ଆପଣ ଦେଖନ୍ତୁ, ଆପଣ ଗୋଟେ ଦୋକାନ ହଉ, ଦୋକାନ ବି ଧୂପକାଠି ବୁଲଉଛନ୍ତି ଯେଉଁମାନେ କରୁଛନ୍ତି ସକାଳେ ସନ୍ଧ୍ୟାବେଳେ। ତ ଘରେ ବି ଯେଉଁ ମା ମାନେ କି ଭଉଣୀମାନେ ଯେଉଁ କରୁଛନ୍ତି, ଠାକୁର ପୂଜା ସନ୍ଧ୍ୟା ଦେଉଛନ୍ତି, ସେମାନେ ବି ୟୁଜ୍ କରୁଛନ୍ତି। ତ ଏଇଟା ଆପଣ ଭାବନ୍ତୁ କି ଅଗରବତୀ କେତେ ଆପଣଙ୍କୁ ବିଜନେସରେ ହେଲ୍ପ କରିବ ଆଉ ପେପର ପ୍ଲେଟ୍।
ତାହେଲେ ଆପଣ କହୁଛନ୍ତି ବହୁତ ବଡ଼ ଫ୍ୟୁଚର ସ୍କୋପ୍ ଅଛି।
ଆଜ୍ଞା।
ଆଚ୍ଛା, ତ ସମସ୍ତେ ତ ମେସିନ୍, ଧର ଯେଉଁମାନେ ଇଣ୍ଟରେଷ୍ଟେଡ ହେବେ ମେସିନ୍ କିଣିବାକୁ, ତା ପାଖରେ ପଇସା ନାହିଁ, ସେ କେମିତି ବିଜନେସଟା କ'ଣ କରିବେ?
ଦେଖନ୍ତୁ, ପାଖରେ ଯଦି ପଇସା ନାହିଁ ଆପଣମାନଙ୍କର, କମ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ଦେବୁ, କିଛି ଟେନସନ୍ ନାହିଁ ଏଥିରେ। ଆପଣ କଣ୍ଟାକ୍ଟ ତ ଥରେ କରନ୍ତୁ, କରିବେ, ଆମ ଅଫିସକୁ ଆସିବେ, ମେସିନ୍ ଦେଖିବେ, କିଛି ଟେନସନ୍ ନିଅନ୍ତୁନି କି ବହୁତ ବଡ଼, ବହୁତ ବହୁତ ପଇସା ଦରକାର, କିଛି ନାହିଁ। କମ୍ ପଇସାରେ ଆପଣଙ୍କୁ ମିଳିବ ଏଠି।
ଯେ ଆମେ ତ ଆପଣଙ୍କଠୁ ମେସିନ୍ ନେଲୁ, ମିଶନ ବଜାରରୁ ମେସିନ୍ ନେଲୁ, ବହୁତ ସାରା ପ୍ରଡକ୍ଟ ନେଇକି ବନେଇଦେଲୁ ବା ଲୋକମାନେ ନେଇ ବନେଇଲେ, ଆମେ ବିକିବେ କେମିତି? ସେ ତ କିଛି ଜାଣିନଥିବେ।
ଦେଖନ୍ତୁ, ଆପଣ କହୁଛନ୍ତି ଯେ ଜଣେ ଲୋକ କରିଦେଲା, ମେସିନ୍ ନେଇଗଲା କି ପ୍ଲେଟ୍ ବି ତିଆରି କରିଦେଲା, ତ ସେ ବିକିବ କେମିତି, ମାର୍କେଟିଂଟା ସେ କେମିତି କରିବ? ତ ମୁଁ କହୁଛି ଯେ ମାର୍କେଟିଂ ପାଇଁ କିଛି ଟେନସନ୍ ନିଅନ୍ତୁନି। ମିଶନ ବଜାର ଆପଣଙ୍କ ମାର୍କେଟିଂ ତ ବି ଦାୟିତ୍ୱ ନେଉଛି। କାରଣ ଦେଖନ୍ତୁ, ଆପଣ ତ ପେପର ପ୍ଲେଟ୍ଟା ଆପଣ କଞ୍ଚାମାଲ ଆମଠୁ ନେବେ, ର ମେଟେରିଆଲ୍ସ ଆମଠୁ ନେବେ। ଆପଣ ପେପର ତିଆରି କରିଦେଲେ କି ଅଗରବତୀ ବି ତିଆରି କରିଦେଲେ, ତ ଆପଣ ଆମକୁ ହିଁ ବିକ୍ରି କରିବେ। କି ସେ ପାଇଁ ଟେନସନ୍ ନିଅନ୍ତୁନି। ତ ଆପଣ କହୁଛନ୍ତି କି ପେପର ପ୍ଲେଟ୍ ଜଣେ ତିଆରି କରିଦେଲା, ତ ସେ କେଉଁଠି ବିକିବ? ତ ଦୋକାନ ଦୋକାନ ଯାଇ ବିକିଲେ ସେ ତ ନବନି ଜଣେ ଦୋକାନ, ତ ସେ କ'ଣ କରିବ? ତାର ନଷ୍ଟ ହେଲା ପେପର ପ୍ଲେଟ୍। ତ ଆମେ କହୁଛୁ କି ମିଶନ ବଜାର ଆପଣଙ୍କୁ କଞ୍ଚାମାଲ ବି ଦେବ। ଆଉ କଞ୍ଚାମାଲ ଆପଣ କରିସାରିଲା ପରେ ତାର ଯେଉଁ ଆପଣ ଫିନିଶ୍ ପ୍ରଡ଼କ୍ଟଟା, ତ ପ୍ଲେଟ୍ ବି ଆମେ ନେବୁ। ତ ଏଥିରେ ଟେନସନ୍ ନେବାର କିଛି ନାହିଁ। ତ ଗୋଟେ ଗୃହିଣୀ ତ ସେ କାମ କରୁଛି, ତ ସେ 5-4 ଘଣ୍ଟା ତାର ପେପର ପ୍ଲେଟ୍ କଲା, ତ ଆଉ 4 ଘଣ୍ଟା କ'ଣ ସେ ୱେଷ୍ଟ କରିଦେବ କି ଏଇଠି ବୁଲି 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 ବୁଲି? କିନ୍ତୁ ନାହିଁ। ତ ଆପଣ ମିଶନ ବଜାର ସହିତ ଯୋଡ଼ି ହେଲେ କି ଆପଣ 4 ଘଣ୍ଟା ପରିଶ୍ରମ କରିବେ, ତ ମିଶନ ବଜାର ଆପଣଙ୍କୁ ଫୁଲ୍ ସପୋର୍ଟ ଦେବ।
ଆଚ୍ଛା, ତ ମେସିନ୍ ଆପଣ କହିବା କଥା ଗୋଟେ ଲୋକ ଯେତେ ବି ପ୍ରଡକ୍ସନ ବନେଇବ, ଆପଣ ନେବେ?
ଆଜ୍ଞା।
ମେସିନ୍ ଆପଣଙ୍କଠୁ କିଣିଦେଲୁ, ଆପଣଙ୍କର ଏଠି ମିଠା ମିଠା କଥା। ତାପରେ ମେସିନ୍ରେ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା ଚଲେଇଲା ବେଳେ, ଯଦି ଆପଣ ସର୍ଭିସ୍ ଠିକ୍ ସେ ନଦେବେ, ଆମେ ତ ହଇରାଣ ହବୁ।
ସର୍ଭିସ୍ ତ ଆମେ 24 ଘଣ୍ଟା ଭିତରେ ଆପଣଙ୍କର ସର୍ଭିସଟା ହେବ। ଯଦି ଟିକେ ବର୍ଷା ପକାଉଛି କି କିଛିଟା ପ୍ରୋବ୍ଲେମ୍ ଅଛି, ତ ଅନ୍ୟ ଲୋକ ବି ଯଦି ସର୍ଭିସ୍ ପାଇଁ ଆପଣ ଆମକୁ କହିଥିବେ, ତ ଗୋଟେ ଦିନ ଲାଗିବ, ବେଶୀ 2 ଦିନ ହେବନି। ଆପଣଙ୍କର ମେସିନ୍ଟା ଆପଣ ଯଦି ଖରାପ ହେଇଛି, ସାଙ୍ଗେ ସାଙ୍ଗେ ଆପଣ କଲ୍ କରିବେ, ତ ଆପଣ କଲ୍ କଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆମ ଯେଉଁମାନେ ପିଲା ଅଛନ୍ତି, ସେ ସଜାଡ଼ି ଦେଇ ଆସିବେ।
ଆଚ୍ଛା, ତାହେଲେ ଏତେ ସବୁ ସୁବିଧା
ମିଶନ ବଜାର ଆପଣଙ୍କୁ ଦେଉଛି।
ଆଚ୍ଛା, ସତରେ ଇନକମ୍ ହବ ତ? ଆଜି ପର୍ଯ୍ୟନ୍ତ କେତେ ଲୋକ ଆପଣଙ୍କ
8,000, 8,000 ଭିତରେ ଲୋକ ନେଲେଣି, ଆହୁରି ବି ଯୋଡ଼ି ହେଉଛନ୍ତି। ତ ଦେଖନ୍ତୁ, ଆପଣ ଯଦି ଗୋଟେ ନୂଆ ବିଜନେସ୍ କରିବେ, ତ ଏଇଟା ଆପଣଙ୍କୁ ବହୁତ ସଫଳ ଦେବ। କାହିଁକି ନା ଆପଣ ଘରେ ବସୁଛନ୍ତି, କିଛି କରୁନାହାନ୍ତି, ଭାବୁଛନ୍ତି କିଛି କରିବା ପାଇଁ, ତ ଏଇଟା ଆପଣଙ୍କୁ ଭଲ ସୁଯୋଗ ଦେବ। ମିଶନ ବଜାର ଆପଣଙ୍କୁ ଭଲ ସୁଯୋଗ ଦେବ।
ଆଚ୍ଛା, ଯଦି ଜଣେ ଚାହିଁବ ମେସିନଟା କିଣିବା ପାଇଁ, ଆଉ ଅଫିସ ଆପଣଙ୍କର କୋଉଠି, ଅଫିସ ଆଡ୍ରେସ୍ କ'ଣ, କେମିତି କ'ଣ ସବୁ?
ଦେଖନ୍ତୁ, ଅଫିସ୍ ଆଡ୍ରେସ୍ ଆମର ରହୁଛି ହଂସପାଳ, ଭୁବନେଶ୍ୱର। ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ।
ଆଚ୍ଛା, ଏଇ ମେସିନକୁ ଉଭୟ ପୁରୁଷ ମହିଳା ଚଲେଇ ପାରିବେ ତ?
ହଁ, ପୁରୁଷ ଚଲେଇବେ, ମହିଳା ଚଲେଇବେ। ମାନେ କ'ଣ ମହିଳା କିଛି କାମ କରିବେନି? ମହିଳା ପୁଣି ତ କିଛି କରିବେ ନା ନାହିଁ? ତ ମହିଳାମାନଙ୍କ ପାଇଁ ତ ପ୍ରାୟ ଆମର ମହିଳାମାନେ ହିଁ ତ ନେଉଛନ୍ତି, ପୁରୁଷଙ୍କ ଠାରୁ ମହିଳାମାନେ ହିଁ ନେଉଛନ୍ତି ମେସିନ୍ଟା, କାହିଁକିନା ସେମାନେ ଇନକମ୍ କରିବେନି?